ଭାଇରେ, ମୁଁ ସ୍ୱପ୍ନରେ ଭାବିନଥିଲି କି ମୋ ଭଉଣୀ ମୋଠୁ ଲୁଚେଇକି ଏତେ ସାରା ପଇସା ସେଭିଂ କରିଥିବ ବୋଲି। ଏଇଥର ମୁଁ ଯୋଉ ଘରୁ ଯାଇଥିଲି, ଯାଇ ଦେଖେ ତ ମୋ ଭଉଣୀ ଗୋଟେ ପଇସା କୁମ୍ପି ଫୁଲ୍ କରିକି ଆଉ ଗୋଟେ ନୂଆ କିଣିଛି। ଆଉ ମୁଁ ମଜାକ ମଜାକରେ କହିଥିଲି, ଯୋଉ ପଇସା କୁମ୍ପିଟା ଫୁଲ୍ ହେଇଛି ସେଇଟା ମୋର। ଆଉ ମ୍ୟାଡାମ ଆମର କଣ କହୁଛନ୍ତି ଶୁଣନ୍ତୁ।
ମୋର।
ମୋର।
ମୋର, ମୁଁ ରଖିଦେଖ, ନାଁ ଲେଖିଛି।
ଏଇ କଥା ଶୁଣିକି ମାର ମୋର ବହୁତ ହସିଲୁ। ତାପରେ କହିଲୁ, ଚାଲ ଖୋଲିକି ଦେଖିବା ଏଥିରେ କେତେ ଟଙ୍କା କଣ ତୁ ରଖିଛୁ। ଖୋଲିକି ଲାଷ୍ଟ ପଇସା ସବୁ ଗଣାଗଣି କରିସାରିଲା ପରେ 1800 ଟଙ୍କା ସେଠାରୁ ବାହାରିଲା। ଏଇଟା କିଛି ବଡ଼ କଥା। ମତେ ବେଶୀ ଖୁସି ଲାଗୁଥାଏ କି ସେ ତା ପକେଟ ମନିରେ ଏଇସବୁ ସଞ୍ଚୟ କରିଛି, ଆଉ ତାକୁ ଯୋଉ ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ବି ପଇସା ପତ୍ର ଦିଅନ୍ତି, ସେ ସବୁ ଆଣିକି କୁମ୍ପିରେ ପକାଏ। ଏଇଟା ତାର ଫାଷ୍ଟ କୁମ୍ପି ନୁହଁ, ଅଲରେଡି ସେ ଏତେବେଳକୁ ଦି ତିନିଟା ଫୁଲ୍ କରିସାରନ୍ତା। ହେଲେ ଫୁଲ୍ ହବା ଆଗରୁ ଘରେ ଯଦି କାହାର ପଇସା ଦରକାର ହୁଏ ତ ସେ ଖୋଲିକି ଦେଇଦିଏ। ଆଉ ଏ କୁମ୍ପିଟା ପୁରା ଫୁଲ୍ ହେଇଥିଲା, ଯୋଉଥିରୁ କି ଗୋଟେ ବି ପଇସା ଆମେ କାଢି ନଥିଲୁ। କଏନ୍ ସବୁ ଦେଖି ଜାଣିପାରୁଥିବେ, ଏସବୁ ହଉଛି ତାର ଟିଫିନ ପଇସା। ବାକି ଯୋଉ ନୋଟ ସବୁ ଦେଖୁଛନ୍ତି, ଏସବୁ ତାକୁ ବନ୍ଧୁବାନ୍ଧବ ମାନେ ଦେଇଛନ୍ତି। ମଜାକରେ ମୁଁ ତାକୁ କହିଲି କି ତୁ ଛୋଟ ପିଲାଟେ, ଏତେ ସାରା ପଇସା କଣ କରିବୁ, ମତେ ଦେଇଦେ। ସିଏ ମତେ ଆନ୍ସର ଦଉଛି କି ଫେବୃଆରୀରେ ପୁଷ୍ପା ଦିଦିର ବାର୍ଥଡେ ଅଛି, ଆମେ ଆଉ କିଛି ପଇସା ମିଶେଇକି ପୁଷ୍ପା ଦିଦି ପାଇଁ ଗୋଟେ ରୂପାର ବ୍ରେସଲେଟ୍ କରିବା। ସିରିୟସଲି, ସତ କହୁଛି, ତାର ଏଇ କଥା ଶୁଣିକି ମୁଁ ସେଦିନ ବହୁତ ହି ଇମୋସନାଲ ହେଇଯାଇଥିଲି। ଆଉ ଆପଣମାନେ କମେଣ୍ଟ କହିବେ, ଏମିତି କୁମ୍ପିରେ ଆପଣମାନେ ପଇସା ସଞ୍ଚୟ କରନ୍ତି କି ନାହିଁ।